ଲାଷ୍ଟ କ୍ଲାସ୍ ଆମେ ଆକାର ବିଷୟରେ ପଢ଼ିଥିଲୁ। ଆଜି ପଢ଼ିବା ହ୍ରସ୍ୱଇକାର ବିଷୟରେ। ତ ହ୍ରସ୍ୱଇକାର ଆମେ କେମିତି ଲେଖିବା, ଆସନ୍ତୁ। ଆମେ ଜାଣିଛୁ କରେ ଆକାର, କରେ କ ପ୍ଲସ୍ ଆ ସମାନ କା ହେଉଥିଲା। ସେମିତି ଏବେ କ ପ୍ଲସ୍ ହର୍ଷଇ ବା କ ଯୋଗ ହର୍ଷଇ ଯୋଗ ହର୍ଷଇ, ଏ ହେଇଗଲା କି। ଏଇ ହର୍ଷଇର ମାତ୍ରା ହେଉଛି ଗୋଟିଏ ଏମିତି ଟୋପି। ଯେଉଁ ଅକ୍ଷରରେ, ଯେଉଁ ବ୍ୟଞ୍ଜନ ବର୍ଣ୍ଣରେ, ଯେମିତି ଖରେ ହର୍ଷଇ କାର, ଆମେ ଏମିତି ଗୋଟିଏ ଟୋପି ମଧ୍ୟ ଖରେ ଦେଇପାରିବା, ତା ତଳେ ମଧ୍ୟ ଏମିତି ଦେଇପାରିବା ଖି ଲେଖିବା ପାଇଁ। ସେମିତି ଗରେ ହର୍ଷଇ କାର ଗି, ଘରେ ହର୍ଷଇ କାର ଘି, ଚରେ ହର୍ଷଇ କାର ଚି, ଛରେ ହର୍ଷଇ କାର ଛି। ଆମେ ଏମିତି ଲେଖିପାରିବା। ତ ବର୍ତ୍ତମାନ ଆମେ ଲେଖିବା କିଛି। ମରେ ଆକାର ମା, ଛ, ମାଛ। ଏଇଠି ଆକାର ଲାଗିଲା ଏବଂ ଛରେ କୌଣସି ମାତ୍ରା ଲାଗିନାହିଁ। ଏବେ ଲେଖିବା ଆମେ ମାଛ। ମରେ ଆକାର ମା, ଛରେ ହର୍ଷଇକାର ଛି, ମାଛି। ଲାଇନ୍ ଭିତରେ ଲେଖିବା ପିଲାଙ୍କୁ ଯେତେବେଳେ ଆମେ ଶିଖାଉଛୁ। ନି, ନରେ ହର୍ଷଇକାର ନି ବା ନିର ମାତ୍ରା ନି, କରେ ହର୍ଷଇକାର କି, ତି, ନିକିତି। ଏମିତି ହର୍ଷଇକାର ଲଗେଇକି ଲେଖିବା। ତାଳବ୍ୟ ସ, ସ କ ତରେ ହର୍ଷଇକାର ତି, ସକତି। ଭ କରେ ହର୍ଷ କ ତରେ ହର୍ଷଇକାର ତି, ଭକତି। ବର୍ତ୍ତମାନ ଲେଖିବା ଆମେ ଝିଟି ପିଟି। ଝରେ ହର୍ଷଇକାର ଝି, ଟରେ ହର୍ଷଇକାର ଟି, ପରେ ହର୍ଷଇକାର ପି, ଟରେ ହର୍ଷଇକାର ଟି। ଏ ହେଇଗଲା ଝିଟି ପିଟି। ବର୍ତ୍ତମାନ ଲେଖିବା ଆମେ ଦିଆସିଲି। ଦ, ଦରେ ହର୍ଷଇକାର ଦି, ଆ, ସରେ ହର୍ଷଇକାର ସି, ଲରେ ହର୍ଷଇକାର ଲି। ଯେତେବେଳେ ବି ଆମେ ଏଇ ହର୍ଷଇକାର ଅର୍ଥାତ୍ ଏଇ ଟୋପି ଆମେ ଯେଉଁଠି ଲଗେଇଥାଉ, ଯେଉଁ ବ୍ୟଞ୍ଜନ ବର୍ଣ୍ଣରେ ଲଗେଇଥାଉ, ସେତେବେଳେ ତାର ଉଚ୍ଚାରଣ ଇର ଆସିଥାଏ। ଦିଆସିଲି। ଆଉ ଗୋଟିଏ ହେଲା ଅତିଶୟ। ଅ ତରେ ହର୍ଷଇକାର ତି, ତାଳବ୍ୟ ସ, ଅତିଶୟ। ସବୁବେଳେ ଆମେ ଲାଇନରେ ହିଁ ଲେଖିବା, ଠିକ୍ ଅଛି। ଆଉ ଲେଖିବା ବର୍ତ୍ତମାନ ବରେ ଆକାର ବା,